ଭାଲୁ ଏବଂ ଦୁଇ ବନ୍ଧୁ।
ସାଙ୍ଗ, ଖେଳି ଖେଳି ମୁଁ ବୋର ହେଇଗଲିଣି।
ମୁଁ ବି।
ଆମକୁ କୌଣସି ନୂଆ ଜାଗାକୁ ଯାଇ ଖେଳିବା ଉଚିତ।
କିନ୍ତୁ ଆମେ କେଉଁଠିକି ଯିବା?
ମୁଁ ଶୁଣିଛି ଏଇଠି ପାଖରେ ହିଁ ଗୋଟେ ଜଙ୍ଗଲ ଅଛି।
ଜଙ୍ଗଲ? ଜଙ୍ଗଲରେ ତ ହିଂସ୍ର ପଶୁ ଥିବେ।
ସେମାନେ ତ ଥିବେ ନା।
ନା ଭାଇ, ମୁଁ ତ ଜଙ୍ଗଲକୁ ଯିବିନି।
ଆରେ ମୂର୍ଖ, ଏତେ କାହିଁକି ଡରୁଛୁ? ମୁଁ ଅଛି ନା। ଯଦି କୌଣସି ହିଂସ୍ର ପଶୁ ତୋ ଉପରକୁ ଆକ୍ରମଣ କରିବ, ତେବେ ମୁଁ ତୋ ସାମ୍ନାରେ ଛିଡା ହେଇ ତୋତେ ସାହାଯ୍ୟ କରିବି।
ସତରେ?
ହଁ, କଣ ଖାଲିଟାରେ ମୁଁ ତୋର ବେଷ୍ଟ ଫ୍ରେଣ୍ଡ ହେଇଛି କି?
ହେଲେ ଠିକ ଅଛି, ଚାଲ। ତତେ ଯେଉଁଠିକି ଯିବାର ଅଛି ଚାଲ।
ଆଜି ନୁହେଁ, ଆଜି ବହୁତ ଡେରି ହେଇଗଲାଣି, କାଲିକି ଯିବା।
ଠିକ ଅଛି।
ଆଗାମୀ ଦିନ ସେମାନେ ପାର୍କର ରାସ୍ତାରେ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ। ରମେଶ ଏବଂ ସୁରେଶ ଜଙ୍ଗଲ ଦେଇ ଯାଉଥିଲେ।
ଖେଳି ଖେଳି ଆମେ ଦୁହେଁ ବହୁତ ଦୂରକୁ ଆସିଗଲେ।
ହଁ ଭାଇ, କିନ୍ତୁ କଣ ଫରକ ପଡୁଛି? ସନ୍ଧ୍ୟା ହେଲା ବେଳକୁ ଏଇଠୁ ପଳେଇ ଯିବା।
ଏମିତି ତ ମୁଁ ତୋ ସହିତ ଅଛି, ତୁ ଡରେ ନା, ମୁଁ ସବୁବେଳେ ତୋ ସହିତ ଅଛି। ଏଇ ଦେଖ ଗୋଟେ ପ୍ରଜାପତି, ଚାଲେ ତାକୁ ଧରିବା।
ରମେଶ ଏବଂ ସୁରେଶ ପ୍ରଜାପତିର ପଛରେ ଗଲେ। ସେ ଦୁହେଁ ତା ପଛରେ ଦୌଡ଼ି ଚାଲିଲେ। ଜଙ୍ଗଲରେ ଖେଳୁ ଖେଳୁ ସେମାନଙ୍କୁ ସମୟ ଜଣା ପଡ଼ିଲାନି। ସେମାନେ କେବେ କୌଣସି ପ୍ରଜାପତି ପଛରେ ତ କେବେ କୌଣସି ପଶୁର ପଛରେ ଦୌଡ଼ନ୍ତି। ଜଙ୍ଗଲ ପିଲା ଦୁହିଁଙ୍କ ପାଇଁ ନୂଆ ଥିଲା, ଆଉ ସେଥିପାଇଁ ସେମାନଙ୍କୁ ସମୟର ଧ୍ୟାନ ହିଁ ରହିଲାନି। ଯେବେ ସେମାନେ ଜଙ୍ଗଲ ମଝିରେ ଯାଇ ପହଞ୍ଚିଗଲେ, ତେବେ ସେମାନଙ୍କୁ ଗୋଟେ ହରିଣ ଦେଖାଗଲା।
ଆରେ, ଏଇଟା କେତେ ସୁନ୍ଦର!
ଚାଲେ ତାକୁ ଧରିବା।
ଦୁହିଁଙ୍କୁ ଦେଖି ହରିଣ ଡରିଗଲା ଆଉ ଏଇଠି ସେଇଠି ଲୁଚିବାକୁ ଲାଗିଲା। ରମେଶ ଏବଂ ସୁରେଶ ଏତେ ଦୌଡ଼ାଦୌଡ଼ି କଲେ ଯେ ସେମାନେ ଥକିଗଲେ।
ମୁଁ ତ ଥକିଗଲି।
ମୁଁ ବି। ଟିକେ ସମୟ ଆରାମ କରିବା, ତାପରେ ଘରକୁ ପଳେଇ ଯିବା।
କିନ୍ତୁ ଯଦି କୌଣସି ହିଂସ୍ର ପଶୁ ଆସିଯିବେ?
ଆରେ ଡରେ ନା, ମୁଁ ଅଛି ନା। ଯଦି କୌଣସି ହିଂସ୍ର ପଶୁ ଆସିବ, ତେବେ ମୁଁ ତତେ ବଞ୍ଚେଇ ଦେବି।
ହଁ, ତୁ ମତେ ବଞ୍ଚେଇ ଦେବୁ।
ସୁରେଶ ଏହା ଭାବି ଶୋଇ ପଡ଼ିଲା ଯେ ତାର ସାଙ୍ଗ ତାକୁ ରକ୍ଷା କରିବ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ
ଏ ସୁରେଶ, ଉଠେ, ଅନ୍ଧାର ହେଇଗଲାଣି।
ତୁ ଆଗରୁ କାହିଁକି ଉଠେଇଲୁନୁ?
ପ୍ରଥମେ ଯଦି ମୁଁ ଉଠିଥାନ୍ତି, ତେବେ ତତେ ଉଠେଇଥାନ୍ତି ନା।
ଚାଲ ଜଲ୍ଦି, ଏବେ ଏଇ ଜଙ୍ଗଲରୁ ବାହାରି ଯିବା।
ଆରେ, ଏଇ ଜଙ୍ଗଲରେ ତ ହିଂସ୍ର ପଶୁ ବି ଥିବେ ନା।
ହଁ, ଥିବେ। ତୁ ତ ନିଜେ କହିଥିଲୁ ଯେ କୌଣସି ହିଂସ୍ର ପଶୁକୁ ତୁ ଡରୁନୁ।
ହଁ, ତେବେ ମୁଁ କେଉଁଠି ଡରିଲି?
ଠିକ ଅଛି, ଚାଲ ଏବେ ଆଗକୁ ଯିବା।
ରମେଶ ଏବଂ ସୁରେଶ ଦୁହେଁ ଡରି ଡରି ଯେବେ ଜଙ୍ଗଲରୁ ବାହାରୁଥିଲେ, ସେତେବେଳେ
ମତେ ଡର ଲାଗୁଛି।
ମତେ ବି।
ପିଲା ଦୁହେଁ ଡରି ଡରି ଆଗକୁ ଯାଉଥିଲେ। ସେତେବେଳେ
ଆରେ ନାଇଁ, ଆରେ ନାଇଁ, ସେଇଟା ତ ଗୋଟେ ଭାଲୁ।
ଭାଲୁ!
ଶାନ୍ତ ରହ, ଡରନି। ଆମେ ଦୁହେଁ ମିଶି ପରସ୍ପରକୁ ବଞ୍ଚାଇବା।
କିନ୍ତୁ ଏବେ ସେ ପାଖକୁ ଆସୁଛି।
ତୁ ମୋ ସାଙ୍ଗରେ ହିଁ ରହ।
ଠିକ ଅଛି। ନାଇଁ ନାଇଁ ନାଇଁ, ମୁଁ ଏହା କରିପାରିବିନି। ମୁଁ ତ ଯାଉଛି, ତୁ ନିଜ କଥା ଦେଖିନେ।
ଏବେ ମୁଁ କଣ କରିବି? ମତେ ତ ଗଛ ଉପରେ ଚଢିବା ବି ଆସୁନି। ଆରେ ହଁ, ମୁଁ ସ୍କୁଲରେ ଶିଖିଥିଲି ଭାଲୁ ମରିଯାଇଥିବା ଲୋକଙ୍କୁ ମାରେନି। ମୁଁ ମରିବାର ନାଟକ କରିବି।
ଭଗବାନ, ଭଲ ହେଲା ତୁ ଠିକ ଅଛୁ।
ହଁ।
ସରି ଭାଇ, ମୁଁ ଏତେ ଡରି ଯାଇଥିଲି ଯେ ମୁଁ ତୋ ବିଷୟରେ ଭାବି ହିଁ ପାରିଲିନି।
ଠିକ ଅଛି।
କିନ୍ତୁ ସେ ଭାଲୁଟା ତୋ କାନ ପାଖରେ କଣ କରୁଥିଲା?
କିଛି ନାହିଁ।
ନାଇଁ, ମୁଁ ଜାଣିଛି ସେ ତତେ କିଛି କାନରେ କହିଲା। କହ ନା, ସେ ତତେ କଣ କହିଲା? ପ୍ଲିଜ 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 କହ ନା।
ଆଚ୍ଛା ଠିକ ଅଛି, ଭାଲୁ ମତେ କହିଲା ଯେ ଧୋକା ଦେଉଥିବା ସାଙ୍ଗମାନଙ୍କ ଠାରୁ ଦୂରେଇ ରହ।
ତେବେ ପିଲାମାନେ, ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା, ବିପଦରେ କାମରେ ଆସୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହେଇଥାଏ। ଆଉ ଯେଉଁ ବନ୍ଧୁ ତମକୁ ଖାଲି ବଡ଼ ବଡ଼ କଥା କହେ, ସେ ବନ୍ଧୁ ଆପଣଙ୍କୁ କେବେ ବି ବିପଦରେ ପକାଇ ପାରିବ। ଏଥିପାଇଁ ଏପରି ବନ୍ଧୁଠାରୁ ସାବଧାନ ରୁହନ୍ତୁ।